ଦୁର୍ଗମରେ ଟିମ ଦମନ। ପାହାଡ ଚଢିଲେ, ଲୋକଙ୍କ ପାଖରେ ପହଞ୍ଚିଲେ, ଅପହଞ୍ଚ ଇଲାକାରେ ପହଞ୍ଚିଲା ସ୍ବାସ୍ଥ୍ୟସେବା। ଜୁନାଗଡ଼ ବୁଢ଼ୀଦର ପଞ୍ଚାୟତର ଦୁର୍ଗମ ଅଞ୍ଚଳ ଲଖନାପଡ଼ା ଗାଁକୁ ଯିବା ପାଇଁ ଆଜି ବି ପକ୍କା ରାସ୍ତା ସାତ ସପନ। ପାହାଡ଼ିଆ କଚ୍ଚା ରାସ୍ତାରେ ଯିବା ଆସିବା କରୁଛନ୍ତି ଲଖନାପଡ଼ାବାସୀ। ରାସ୍ତା ଏମିତି ଦୁଇ ଚକିଆ ବି ଯିବା ମୁସ୍କିଲ। ଏଥିପାଇଁ ଏହି ଅଞ୍ଚଳବାସୀ ଶିକ୍ଷା, ସ୍ୱାସ୍ଥ୍ୟ ଭଳି ମୌଳିକ ସୁବିଧାରୁ ବଞ୍ଚିତ। ମାତ୍ର ଏହି ସମସ୍ୟାକୁ ଖାତିର ନ କରି ଗାଁରେ ପହଞ୍ଚିଛି ସ୍ୱାସ୍ଥ୍ୟସେବା। ଭାରତୀୟ ହ୍ୟୁମାନ ରାଇଟ୍ସ କାଉନସିଲ ସଂସ୍ଥା କିଛିଦିନ ତଳେ ଏହି ଅଞ୍ଚଳକୁ ପରିଦର୍ଶନ କରିବାକୁ ଆସିବା ସମୟରେ ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟ ସମସ୍ୟା ବିଷୟରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ ଜଣାଇଥିଲେ। ଏହାପରେ ଜୁନାଗଡ଼ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗାଁରେ କ୍ୟାମ୍ପ ପକାଯାଇ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଏହି କ୍ୟାମ୍ପର ନାଁ ରଖାଯାଇଛି ଦମନ।
500, ପ୍ରାୟ 500 ପପୁଲେସନ୍ ଅଛି ଏଠି। କିଛି ରାସ୍ତାଘାଟ, ସ୍ୱାସ୍ଥ୍ୟ ସମସ୍ୟା, ଶିକ୍ଷା ସମସ୍ୟା ରହୁଥିଲା। ତ ଆମେ ଥରେ ଏଠି କମ୍ବଳ ବାଣ୍ଟନ ପାଇଁ ଆଇଥିଲୁ ଆମ ଅର୍ଗାନାଇଜେସନ୍ ଥ୍ରୋରୁ। ବାଣ୍ଟିଲା ପରେ ଆମେ ଏଠି ସବୁ ଅନ୍ୟ ସମସ୍ୟା ଜଣାପଡ଼ିଲେ ଯେ ଏଠି ସ୍ୱାସ୍ଥ୍ୟ ନାହିଁ, ଶିକ୍ଷାଗତ ସମସ୍ୟା ଅଛି, ରାସ୍ତାଘାଟ ସୁବିଧା ଅଛି, ଅସୁବିଧା ଅଛି। ଜଣିଲା ପରେ ଆମେ ସିଡିଏମ୍କୁ ଲେଖି ଦେଲୁ ଗୋଟେ ହେଲ୍ଥ କ୍ୟାମ୍ପ କରାଯାଉ ବୋଲି। ତ ସିଡିଏମ୍ ସ୍ୟାଙ୍କସନ୍ କଲା ପରେ ଏଇଟା ହେଲ୍ଥ କ୍ୟାମ୍ପ ଗୋଟେ ହେଇଛି।
ଆଜ୍ଞା ମାନେ ଆମକେ ଚେକ୍ ଚୁକା କଲେ, ଔଷଧ ପତ୍ର ସବୁ ଦିଆହେଲା। ଆରୁ ଯେନ୍ ଆମେ ଜୁନାଗଡ଼ ବି ଯାଇ ନାଇଁ ପାରୁ, ଆମର ରାସ୍ତା ପ୍ରୋବ୍ଲେମ୍।
ବୁଢ଼ୀଦର ପଞ୍ଚାୟତର ଲଖନାପଡ଼ା, ବିଜରାଦର ଏବଂ ବେହେରାଗୁଡ଼ା ମ୍ୟାଲେରିଆ ପ୍ରବଣ ଅଞ୍ଚଳ। ମାତ୍ର ସ୍ୱାସ୍ଥ୍ୟସେବା ପାଇଁ ଲୋକଙ୍କୁ ପାହାଡ଼ ଚଢ଼ି ଡାକ୍ତରଖାନା ଯିବାକୁ ପଡ଼େ। ଏଣୁ ଲୋକେ ସ୍ୱାସ୍ଥ୍ୟକେନ୍ଦ୍ର ଯିବାକୁ ଭୟ କରନ୍ତି। ମାତ୍ର ଦମନ ଟିମ୍ର କ୍ୟାମ୍ପ ଲୋକଙ୍କ ପାଇଁ ବରଦାନ ପାଲଟିଛି। ତିନୋଟି ଗାଁର 165 ଜଣଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ଔଷଧ ଦିଆଯାଇଥିବା ବେଳେ ଏଥିରେ 25 ଜଣଙ୍କର ମ୍ୟାଲେରିଆ ବାହାରିଛି।
ସମସ୍ତ ରୋଗୀ ଯେତିକି ପପୁଲେସନ୍ ଅଛନ୍ତି, ଟୋଟାଲ୍ ପପୁଲେସନ୍ର ମ୍ୟାଲେରିଆ ଟେଷ୍ଟ କରାହେବ। ଯିଏ ପଜିଟିଭ୍ ବାହାରିବ ତାଙ୍କୁ ଔଷଧ ଦିଆହେବ। ଗର୍ଭବତୀ ମା' ମାନେ ଚେକଅପ୍ କରାଯିବ ସେମାନଙ୍କୁ। ଆଉ ଯେତିକି ଶିଶୁ ଅଛନ୍ତି, ଯାହା ଯାହା ଇମ୍ୟୁନାଇଜେସନ୍ ଦରକାର ସମସ୍ତଙ୍କୁ ଇମ୍ୟୁନାଇଜେସନ୍ କରାହେବ। ତା ଛଡ଼ା ଆମେ 4 ଜଣ ଡକ୍ଟର ଆସିଛୁ ଏଠିକୁ। ଏଠି ଆମେ ଯେତିକି ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା ଦେବା କଥା ସମସ୍ତଙ୍କୁ ଦେବୁ।
ଦମନ ପ୍ରୋଗ୍ରାମ ଏଇଟା ହଉଛେ। ଜୁନାଗଡ଼ ଡକ୍ଟର ଆଜ୍ଞା ମାନେ ଆସିକିନା ଏଇଟା ସବୁ ହେଲ୍ଥର ଆଜି ସବୁ ଏଇଟା ପ୍ରୋଗ୍ରାମ କରିଛନ୍, ମାଗଣାନେ ଔଷଧ ଦଉଛନ୍। ଯେହେତୁ ମେଡ଼ିକାଲର ହେଡ଼୍ ଭଗବାନ ପଣ୍ଡା ସାର୍, ସେମାନେ ବି ଆସିଛନ୍ ନିଜେ ଚାଲିକିନା। ମାଇନ୍ ହଉଛି ଆମ ରାସ୍ତା ପ୍ରୋବ୍ଲେମ୍, ସେଟା ଏକା ଅସୁବିଧା।
24 ବର୍ଷର ବିଜେଡି ସରକାରରେ ଗାଁକୁ ମୌଳିକ ସୁବିଧା ପହଞ୍ଚି ପାରିନି। ମାତ୍ର ଏବେ ସରକାର ବଦଳିଛି, ଏହା ସହ ବଦଳିଛି ସ୍ୱାସ୍ଥ୍ୟ ବ୍ୟବସ୍ଥା। ପାହାଡ଼ ଚଢ଼ି ଅପହଞ୍ଚ ଇଲାକାରେ ପହଞ୍ଚିଛି ସ୍ୱାସ୍ଥ୍ୟସେବା। ଜୁନାଗଡ଼ରୁ କୁମାରମଣି ଦୁର୍ଗାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।